ସବୁଆଡ଼େ ଲକଡାଉନ, କେହି ରାସ୍ତାକୁ ବାହାରୁ ନାହାନ୍ତି। ସବୁଆଡ଼େ କରୋନା ଭାଇରସର ଭୟ। ମାତ୍ର ଦେଖନ୍ତୁ, ଲକଡାଉନ ବେଳେ କେମିତି ଚାଲିଛି ମଦ ବେପାର। ଆଜ୍ଞା ହଁ, ଇଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବନ୍ଧାପଥର ପଞ୍ଚାୟତର ରାଣୀସାହିରେ ଥିବା ଦେଶୀ ମଦଭାଟିର ଦୃଶ୍ୟ। ମଦ ଦୋକାନ ପାଖରେ ଛୋଟ ପିଲାଙ୍କୁ ବି ଦେଖିବାକୁ ମିଳୁଛି। ଆଉ ମଦୁଆମାନେ ପୁରା ବ୍ୟାଗ ଧରି ଛିଡ଼ା ହୋଇପଡ଼ିଛନ୍ତି। ଆମ ଦେଶରେ ଲକଡାଉନ ବେଳେ ଇଏ ହେଉଛି ବିଚିତ୍ର ଦୃଶ୍ୟ। କରୋନା ହେଲେ ହେଉ, ମଦ ପିଆ କିନ୍ତୁ ବନ୍ଦ ହେବନି। ସେପଟେ ମଦ ବେପାରୀଙ୍କୁ ବି ମାନିବାକୁ ପଡ଼ିବ, କାହାରିକୁ ଖାତିର ନାହିଁ। ବୌଦ୍ଧରୁ ରାଜେଶ ଠେଲାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।